ଜୟ ଜଗନ୍ନାଥ। ଓଡ଼ିଆର ଗୋଟେ ଢଗ ଅଛି, ଆପଣମାନେ ସମସ୍ତେ ଶୁଣୁଥିବେ, ମାର ମାର ଭଣ୍ଡାରିଆକୁ ମାର। ଦେଖୁନାହାନ୍ତି ରଥଯାତ୍ରାର ଅବ୍ୟବସ୍ଥା, ଆଜିର ଅବ୍ୟବସ୍ଥା, ଦାୟୀ କିଏ, ମଲେ କିଏ? ଟ୍ରାନ୍ସଫର ହେଇଗଲେ ଏସ୍ପି, କଲେକ୍ଟର ପୁରୀର। କ'ଣ ପାଇଁ ସେ ଟ୍ରାନ୍ସଫର ହେଲେ? ତାଙ୍କର ଭୁଲ କ'ଣ? ତାଙ୍କର ଭୁଲ ଏଇଆ, ଯେଉଁ ମନ୍ତ୍ରୀମାନେ ଶହ ଶହ ପାସ୍ ବାଣ୍ଟିଥିଲେ ତାଙ୍କ କଥା ବୁଝିବାଟା। ସେ ଯଦି ମନ୍ତ୍ରୀଙ୍କ କଥା ନ ବୁଝୁଛନ୍ତି, ସେତେବେଳେ ବି ବଦଳି ହେଇଥାନ୍ତେ। କିନ୍ତୁ ଜଗାର କଥା ଆପଣମାନଙ୍କୁ ଆଗ ବୁଝିବାର ଥିଲା। ଏଠି ହାତୀ ଗଳି ଯାଉଛି, ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ। ସେଇ ନୀତିରେ ଆମ ସରକାର ଚାଲିଛି। ଜୁନ୍ ମାସରେ ଗୋଟେ କମିଟି ହେଇଥିଲା, ଯିଏ ସଭାପତି ସିଏ ହେଲେ ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ସେ ପୁରୀ ଜିଲ୍ଲାର ଲୋକ। ତାଙ୍କ ସାଙ୍ଗରେ ଆହୁରି ଚାରୋଟି ମନ୍ତ୍ରୀ ଆଉ ଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ। ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କ କାର୍ଯ୍ୟ ତୁଲେଇ ନାହାନ୍ତି, ଯେଉଁଥିପାଇଁ ଅବ୍ୟବସ୍ଥା ହେଲା। ଯଦି ଏସ୍ପି ଆଉ କଲେକ୍ଟରକୁ ଆପଣ ଦୋଷୀ କଲେ, ଠିକ୍ ଭାବରେ ଏଇ ଯେଉଁ 6 ଜଣିଆ କମିଟି ହେଇଛନ୍ତି, ଏମାନେ ସମସ୍ତେ ତାରି ପାଇଁ ଦାୟୀ। ମୋହନ ବାବୁ, ଆପଣ କୌଣସି ପରିସ୍ଥିତିରେ ଯେଉଁ ଲୋକ ମରିଛନ୍ତି, ଯେଉଁ ଅବ୍ୟବସ୍ଥା ହେଇଛି ଜଗା ପାଇଁ, ଆପଣ ଏଇ ଦି ବିଚାରାଙ୍କୁ, ସରକାରୀ ଚାକିରିଆଙ୍କୁ ଦାୟୀ କରିପାରିବେ ନାହିଁ। ଆପଣ ମଧ୍ୟ ଏଇ ପାଞ୍ଚ ଜଣ ଯାକ, ଏଇ ଛଅ ଜଣ ଯାକଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ଯେମିତି ଖଣ୍ଡେ ଖଣ୍ଡେ ଚିଠିରେ 2 ଜଣ ବଦଳି କରିଛନ୍ତି। ଆପଣ ଯଦି ଠିକ୍ ହେଇଥାନ୍ତେ, ସରକାରୀ ମନ୍ତ୍ରୀମାନେ ରହିଲେ, ତାଙ୍କୁ ବିଦା କରିଥାନ୍ତେ, ତାପରେ ଏସ୍ପି କଲେକ୍ଟର ପାଖକୁ ଯାଇଥାନ୍ତେ। ତାହେଲେ ଲୋକ କହିଥାନ୍ତେ ଠିକ୍ ସରକାର ଚଲେଇଛନ୍ତି। ଲ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆପଣଙ୍କ ନୈତିକତା ଦୃଷ୍ଟିରୁ ତୁରନ୍ତ ଆପଣଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ତାହେଲେ ଯାଇ ଓଡ଼ିଶାବାସୀ ଜାଣିବେ ଆପଣ ମଧ୍ୟ ଭୁଲ କରିଥିଲେ, ଭୁଲ ମାନୁଛନ୍ତି। ମୋହନ ବାବୁ, ତୁରନ୍ତ ଭାବରେ ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରନ୍ତୁ। ତାପରେ ଯାଇ ଠିକ୍ ଭାବରେ ତଦନ୍ତ ହେଇପାରିବ ଓ ତଦନ୍ତ ହେବ। ଆଉ ତଦନ୍ତ କରିବାର ତ ମାଷ୍ଟର ହେଉଛନ୍ତି ଲ ମିନିଷ୍ଟର। ସିଏ ମଧ୍ୟ ତଦନ୍ତ ଦେଖନ୍ତୁ କେମିତି ହେଉଛି। ଆପଣମାନେ ଏତେ ପାସ୍ ଦେଲେ, ତାଙ୍କୁ ସୁରକ୍ଷା ଦଉ ଦଉ ଜଗନ୍ନାଥଙ୍କ କଥା ସେମାନେ ଭୁଲିଗଲେ। ତାଙ୍କର ଭୁଲ ସେତିକି, ବାକି ଆପଣମାନଙ୍କର ଭୁଲ। ଆସନ୍ତୁ, ଜଗାର ଓ ଆମ ରାଜ୍ୟର ସମ୍ମାନ ପାଇଁ ଲଢ଼େଇ କରିବା ଓ ଉତ୍ତର ନିଶ୍ଚିତ ଭାବରେ ସରକାରକୁ ଦେବାକୁ ବାଧ୍ୟ କରିବା। ଏତିକି ମୋର ଅନୁରୋଧ। ନମସ୍କାର।